ସାରା ଭାରତରେ ସମସ୍ତେ 77ତମ ସ୍ୱାଧୀନତା ଦିବସ ଜାତୀୟ ପତାକା ଉତ୍ତୋଳନ କରି ପାଳନ କରୁଥିବା ବେଳେ ଏକ ନିଆରା ଢଙ୍ଗରେ ଏହି ଦିବସକୁ ପାଳନ କରିଛନ୍ତି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ପଞ୍ଚାୟତର ଲୋକମାନେ। ସରପଞ୍ଚ ନିହାର ବସ୍ତିଆଙ୍କ ଆହ୍ୱାନ କ୍ରମେ ଏକ ଗ୍ରୀନ୍ ପଞ୍ଚାୟତ କରିବାକୁ ଲକ୍ଷ୍ୟ ନେଇ ଆଜି ସ୍ଥାନୀୟ ଘୋଡ଼େଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ଏକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାବା ସତ୍ୟାନନ୍ଦ ଦାସ ମହାରାଜ, ପୂର୍ବତନ ବିଧାୟକ ଜ୍ୟୋତିଷ ଚନ୍ଦ୍ର ଦାସ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ଅଧ୍ୟକ୍ଷା ଅମିତା ସ୍ୱାଇଁ ପ୍ରମୁଖଙ୍କ ସହ ସ୍ଥାନୀୟ ମିଶନ ଶକ୍ତି ଓ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ନେଇ ଏକ ମେଗା ବୃକ୍ଷରୋପଣ ଏହି ଅବସରରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ତଥା ବ୍ଲକର ଅନେକ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
ଆଜି ଯେଉଁ ବୀରପୁତ୍ରମାନେ ଶହୀଦ ହେଇଛନ୍ତି ଦେଶକୁ ସ୍ୱାଧୀନତା ଆଣିବା ପାଇଁ, ଯେଉଁମାନଙ୍କର ସଂଗ୍ରାମ ଥିଲା, ତାଙ୍କ ଉଦ୍ଦେଶ୍ୟ କିଛି ଗଛ ରୋପଣ ହେଉଛି। ଆଉ ତୃତୀୟ ବିଶ୍ୱଯୁଦ୍ଧ ଯଦି ହୁଏ, କେବଳ ଏଇ ପ୍ରାକୃତିକ ବିପର୍ଯ୍ୟୟ ପାଇଁ କ'ଣ ହେବ, ଯେଉଁ ଗଛ ମାନେ ଅକ୍ସିଜେନର ଯେଉଁ ଅଭାବ ଯେଉଁ ହିସାବରେ ହେଉଛି। ତେଣୁକରି ମୋର ଗୋଟିଏ ବାର୍ତ୍ତା, ମୋ ପଞ୍ଚାୟତର ଯେଉଁ ଆମର 14ଟି ସୂତ୍ରଧାରା ଅଛି, ତା ଦେହରେ ସବୁଜ ବଳୟ, ତେଣୁ ମୁଁ ସବୁଜ ବଳୟ ପ୍ରତି ଧ୍ୟାନ ଦେଇଛି।
ଘୋଡ଼ାଂଶ ପଞ୍ଚାୟତର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି, ଗୋଟେ ମାନେ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ। ଆମେ ଆଜି ଗର୍ବିତ ଯେ ଆମ ସରପଞ୍ଚକୁ ପାଇକି ଯେ ଆଜି ଭଳିଆ ଏଇଭଳିଆ ପବିତ୍ର ଦିନରେ ଆଜି ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ଗଛ କୋଟିଏ ଜୀବନ। ବାସ୍ତବରେ ଗୋଟିଏ ଗଛ ଲଗାଇବା ଯାହା, କୋଟିଏ ଜୀବନ ଲଗାଇବା ସେବା ସମାନ।
ବୃକ୍ଷରୋପଣ କାର୍ଯ୍ୟକ୍ରମ ଏ ଯେଉଁ ଆମର 77ତମ ସ୍ୱାଧୀନତା ଦିବସରେ କରୁଛୁ, ପାଳନ କରୁଛୁ, ଏଥିରେ ରହିଛି ଗୋଟିଏ ଗଛ ହେଉଛି କୋଟିଏ ଜୀବନ। ତେଣୁ ସେଇ ଜୀବନକୁ ବଞ୍ଚାଇବା ପାଇଁ ଯାଇ ବା ସୁରକ୍ଷିତ ରଖିବା ପାଇଁ ଯାଇ ଆଜି ଏଇ କାର୍ଯ୍ୟକ୍ରମକୁ ଆମେ ହାତକୁ ନେଇଛୁ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।